ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ସକାଳ ସମୟ, ସକାଳ 5:30। ଆମେ ସବୁ ରେଡ଼ି ହେଇକି, ମାନେ ମା ପୁଅ ରେଡ଼ି ହେଇକି ଅପେକ୍ଷା କରିଛୁ ଗାଡ଼ିକୁ। ଆମର ପ୍ଲାନିଂ ଅଛି ଆଜି ପିକନିକ୍ ଯିବା ପାଇଁ। ପିକନିକ୍ ମାନେ ଆମେ ଆମର ସାହି ପଡ଼ିଶା, ଖୁଡ଼ି, ଭାଉଜ ଏମିତି ସବୁ ମିଶିକି ଆମେ ସବୁ ଯିବୁ ପିକନିକ୍। ଆମକୁ ଟାଇମ୍ ଦିଆହେଇଥିଲା 5ଟାରେ ଯିବା ପାଇଁ, କିନ୍ତୁ 5:30 ହେଲାଣି, ଏପର୍ଯ୍ୟନ୍ତ ଗାଡ଼ି ଆସିନି। ବଟ୍ ସେଠି ଗଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆମେ କେଉଁ କେଉଁ ଜାଗାକୁ ଗଲୁ, କ'ଣ କଲୁ, କେମିତି କଲୁ। ଆଉ ବର୍ତ୍ତମାନ ସକାଳ ସମୟ କଥା ଯଦି କହିବି, କ'ଣ ହେଇଛି ଘରର ଅବସ୍ଥା ଆପଣମାନଙ୍କୁ ଦେଖାଉଛି। ଘର ଖଟର ଅବସ୍ଥା ଦେଖନ୍ତୁ। ଏଠି ସିଅନ୍ ତାର କ'ଣ ଖୁଚୁର ଖାଚୁର ଲଗେଇଛି। ଏ ଘର ଅବସ୍ଥା, ସାଇକେଲ ପଡ଼ିଛି। ସାର୍ ଏଠି ବସିକି ଆମକୁ ଗଲେ ଆଉ ଥରେ ଶୋଇବେ ବୋଲି ଜଗିଛନ୍ତି ମୋବାଇଲ ଦେଖି ଦେଖି।
ମୁଁ ଗାଧେଇବାକୁ ଯିବି ନା।
ବଡ଼ 18 ଜଣ ଯାଇଥିଲେ ସମ୍ବଲପୁର, 18 ଜଣ ଖାଲି ବଡ଼ ପିଲା ସମ୍ବଲପୁର ନେଇକି ଯାଇଥିଲେ।
ପ୍ରଥମେ ଆମେ ଯାଇଥିଲୁ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ ଆମର ଯେଉଁ ଅଛନ୍ତି ବଳଦେବଜୀଉ ଠାକୁର, ବଳଦେବଜୀଉ ମଠ ବି କହନ୍ତି, ସେଇଠିକି ପ୍ରଥମେ ସକାଳୁ ସକାଳୁ ଆମେ ଦର୍ଶନ କଲୁ ସମସ୍ତେ। ଠାକୁରଙ୍କ ଦର୍ଶନ ପରେ ସାଇଡ଼୍ରେ ଯେଉଁ ଛୋଟ ବଡ଼ ମନ୍ଦିର ଅଛି, ଠାକୁର ଠାକୁରାଣୀ ଅଛନ୍ତି, ସମସ୍ତଙ୍କର ଦର୍ଶନ କଲୁ। କେଉଁଠି ଦୀପ, କେଉଁଠି ଫୁଲ, ଏସବୁ ଭୋଗ ଲଗେଇକି ସବୁ ଚାଲିଥାଏ। କିନ୍ତୁ ମୋର କାମ ହେଲା କେଉଁଠି ଗୋଟେ ଦୀପ ଲଗେଇବି, ପୁଣି ସିଅନ୍ ପଛରେ ଦୌଡ଼ିବି, କେଉଁଠି ଗୋଟେ ମୁଣ୍ଡିଆ ମାରିବି, ପୁଣି ସିଅନ୍ ପଛରେ ଦୌଡ଼ିବି, କାହିଁକିନା ସେ ସବୁବେଳେ ସବୁ ଜାଗାରେ ଦୁଷ୍ଟ। ଏସବୁ ଦର୍ଶନ ସରିଲା ପରେ, ଯିଏ ଯାହାର ଯେଉଁଠି ମୁଣ୍ଡିଆ ମାରି ସାରିଲା ପରେ ଆମର ଫଟୋ ସେସନ୍ ଷ୍ଟାର୍ଟ ହେଇଗଲା। ସେଇଟା ଥିଲା ମୁଖ୍ୟ କାମ। ଫଟୋ ସେସନ୍ ଚାଲିଥାଏ, ତା ଭିତରେ ବି ସିଅନ୍ ଗଳି ପଶିକି ଏଠି ସେଠି ଲାଗୁଥାଉ। ଏଠି ଗୋଟେ କୂଅ, ନଳକୂପ ଥିଲା, ପାଣି ବାହାରୁ ନଥିଲା।
କେତେ ଥର ଡାକିବି ତମକୁ, ଶୁଭୁନି?
ସେଇଠି ତାର କାମ।
ଏଥିରେ ପା ପାଣି ବାହାରୁନାହିଁ। ଚଲେଇଛି କାମ, ଦେଖିବା କ'ଣ। ଚାଲ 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 ଚାଲ।
ପୁଣି ତାପରେ ଏଠି ଯେ ଯାହାର ସବୁ ଷ୍ଟ୍ରିଟ୍ ଫୁଡ଼ର ମଜା ନେଲେ। କିଏ ଗୁପଚୁପ୍, କିଏ ଦହିବରା, କିଏ କ'ଣ ସବୁ ଚାଲିଲା, କିଏ ସବୁ ଫ୍ରୁଟ୍ସ। ତାପରେ ପରେ ଆମର ନେକ୍ସଟ ଲୋକେସନ୍ ଥିଲା ଓଳାଶୁଣି। ଓଳାଶୁଣି ପହଞ୍ଚିଗଲୁ ଠାକୁରାଣୀଙ୍କ ଦର୍ଶନ ସେଠି ବି କରିବା ପାଇଁ। ଆଉ ଏଠି ପହଞ୍ଚିଲା ପରେ ମୋର ମାନେ ଉଠ ବସିକି ନାକଦମ ହେଇଯିବାଟା, ମାନେ ଆଉ କ'ଣ କହିବି ଆପଣମାନଙ୍କୁ। ମାନେ ସେଇଠି ସବୁ ଯେଉଁ ଖେଳନା ଗୁଡ଼ା ବିକ୍ରି ହେଉଥିଲା, ସେଇ ବେଲୁନ୍, ସେଇ କାର୍, ଗାଡ଼ି, କେଉଁଠି ବସିବା, କ'ଣଟା ଖାଇବା, କେଉଁ ଆଇସ୍କ୍ରିମ୍, କେଉଁ କୁରକୁରେ, ଏଇଟା ଏଇସବୁ ପଛରେ ପଛରେ, ସିଅନର ପଛରେ ହେଇ ହେଇ ମୋର ଜୀବନ ଗଲା। ତଥାପି ଆମେ ଠାକୁରାଣୀକୁ ଦର୍ଶନ କଲୁ। ସେଠି ଦର୍ଶନ କରିକି ଚାରିପଟେ ବୁଲିଲୁ। ସେଇଠି ବି ଯିଏ ଯାହାର ଫଟୋ ଫଟୋ ଉଠେଇଲେ। ଚାରିପଟେ ବୁଲାବୁଲି ହେବା ସହିତ ସେଠି ଯେଉଁ ଫେମସ୍ ପୋଡ଼ପିଠା ମିଳେ, ସେଇ ଭୋଗ ଲଗା ହେଲା। ସେଇ ଭୋଗ ବି ଘରକୁ ନେଇକି ଆସିଲୁ। କିନ୍ତୁ ଆମର ସେଇ ଜାଗାରେ ଆକ୍ଚୁଆଲି ଲୋକେସନ୍ଟା ଥିଲା, ଡିସାଇଡ଼୍ ହେଇଥିଲା ସେଇଠି ଆମର ଭୋଜି ହେବ। ରୋଷେଇ ବୋଷେଇ ହେଇକି ସେଇଠି ଭୋଜି ହେବ। ସେଇଠି ଖାଇସାରିଲା ପରେ ରେଷ୍ଟ ନେଇକି ଆଉ କେଉଁଠି ବୁଲାବୁଲି ଯାହା ହେବ, କିନ୍ତୁ ମେନ୍ ଥିଲା ସେଇ ଜାଗାରେ ଆମର ଭୋଜି ହେବ। ତ ସେଇ ଭୋଜି ଫୋଜି ପାଇଁ ବ୍ୟବସ୍ଥା ଚାଲିଥିବା ଭିତରେ ଯିଏ ଯାହାର ସବୁ ଛୁଆ ଗୁଡ଼ା ସବୁ ଏମିତି ଗାଡ଼ି ଫାଡ଼ି ଯେଉଁ ଥିଲା ସେଇଥିରେ ବୁଲିଲେ। ସ୍ତ୍ରୀ ଲୋକମାନେ ଯାହା ସବୁ କିଏ କେଉଁଠି କିଣିବା କଥା କିଣିଲେ। ମୋର କାମ ଥିଲା ସେମାନଙ୍କୁ ଜଗିବା, ଆଉ ସେଇ ଭିତରେ ସବୁ ଚାଲିଥାଏ। ପୁଣି କଟାକଟି ହେଇକି ଆମର ଭୋଜି ବ୍ୟବସ୍ଥା ଚାଲିଥାଏ। ଆମର ହେଇଥିଲା ମାନେ ଭାତ, ଡାଲମା, ତରକାରୀ, ତାପରେ ଆଉ ଆମର କ'ଣ ଦହି ବାଇଗଣ, ଏମିତି ସବୁ ପାମ୍ପଡ଼ ଫାମ୍ପଡ଼ ହେଇକି ବିଭିନ୍ନ ପ୍ରକାର ଆଇଟମ୍ ହେଇଥିଲା। ସେସବୁ ଖାଇବା ପିଇବା ସରିଲା ପରେ ପୁଣି ଟିକେ ବୁଲାବୁଲି ହେଲା। ଫଟୋ ସେସନ୍ ବି ଏଠି ବି ଷ୍ଟାର୍ଟ ହେଇଗଲା। ସେଇଟା ତ ମୁଖ୍ୟ କାମ ଥିଲା, କେଉଁଠି ଟିକେ ବୁଲିବା, ଭଲ ଲୋକେସନ୍ ଅଛି, ଫଟୋ ଟିକେ ଉଠେଇବା, ରିଲ୍ସ ଟିକେ ବନେଇବା। ଏସବୁ ସରିଲା ପରେ ଖାଇ ପିଇକି ଆମେ ଫେରିବା ରାସ୍ତାରେ, ଯେହେତୁ ଲଳିତଗିରି ଦେଇକି ଫେରିଲୁ, ତ ଭାବିଲୁ ସେଇ ଲଳିତଗିରିକୁ ଯାଇକି ଟିକେ ବୁଲାବୁଲି କରିଦେବା। ତ ସେଠି ଯାଇକି ଟିକେଟ୍ କାଉଣ୍ଟରରେ ଟିକେଟ୍ ହେଲା। ସେଠି ସମସ୍ତେ ଏଣ୍ଟ୍ରି କଲୁ। ପ୍ରଥମେ ସେଇ ଏଣ୍ଟ୍ରି କଲା ପରେ ପରେ ପ୍ରଥମେ ସେଠି ଗୋଟେ ପୁରୁଣା ଜିନିଷ ସବୁ ମାନେ ସାଇତିକି ରଖିଛନ୍ତି, ସେଭଳିଆ ଗୋଟେ ସଂଗ୍ରହାଳୟ ଅଛି। ସେଇ ଭିତରେ ଯାଇକି ଆମେ ସବୁ ଦେଖିଲୁ। ମାନେ ସେ ତାପରେ ସେଇଠୁ ବୁଲୁ ବୁଲୁ ବାହାରିକି ଆସୁ ଆସୁ ଦେଖା ହେଇଗଲା ମୋର ଗୋଟେ ମଉସାଙ୍କ ସହିତ। ସେଠି ମାନେ ଝାଡ଼ୁଦାର ମଉସା, ସେଠି ଝାଡ଼ୁ ଫାଡ଼ୁ କରନ୍ତି, ସଫେଇ କାମ କରନ୍ତି। ସେ ମଉସାଙ୍କ ସହିତ ଭଲ ଟିକେ ଦୁଃଖର ସୁଖର ହେଲା। ସେ ମଉସା କେମିତି ସେଇଠି ପୁରୁଣା ଦିନରୁ ଚାକିରି କରୁଥିଲେ, କେତେ ପାଉଥିଲେ ଦରମା, ଏବେ କେତେ ପାଉଛନ୍ତି, ସେଗୁଡ଼ା ସବୁ କ'ଣ କେମିତି ସଫା କରନ୍ତି, କ'ଣ ଥିଲା, ମାନେ ଗୋଟେ ଟୁରିଷ୍ଟ ଗାଇଡ଼ ଟାଇପ୍ର ସବୁ ବିଭିନ୍ନ ପ୍ରକାର କଥା କହିଲେ। ଆପଣମାନେ ବି ମଉସାଙ୍କ କଥା ଟିକେ ଶୁଣନ୍ତୁ।
ଏବେ ଟିକେଟ୍ ଲାଗିଗଲା।
ଟିକେଟ୍ ଲାଗିଲା କଣ 25 ଟଙ୍କା?
ସେ ଆଗେ ଜମା ନଉନଥିଲେ ସରକାର, ଯାହା ସାଡୁ ଦିଲ୍ଲୀ କେନ୍ଦ୍ର।
ସବୁ ତ ଗଭର୍ଣ୍ଣମେଣ୍ଟ ନଉଛି।
ଏଇଟା ହେଉଛି ଚୈତ୍ୟଗୁରୁ ପ୍ରାର୍ଥନା ମନ୍ଦିର। ଆଉ ସେ ସବୁ ବୁଟି ସ୍ତୂପ ଥୁଆ ହେଇକି ତାଙ୍କ ମାନସିକରେ ସବୁ ଦିଅନ୍ତି।
ଆଉ ଏଇସବୁ ସଫାସୁତୁରା। ମନ୍ଦିର ତ ଭାଙ୍ଗି ଭୁଙ୍ଗି ତୁଟି ଯାଇଥିଲା, ଆଉ ସବୁ ବାହାରିଛି ଏତିକି ଆଉ।
ବହୁତ ଉପରେ ଯାଇ କ'ଣ ତମେ ଯାଇପାରିବ ନା? ଯିବା ନାହିଁ। ଯାଇ ଏଇଠୁ ତ ଦେଖିଦେବ, ଏଇଠୁ ଦେଖିଦେବ।
ନାଇଁ ନାଇଁ, କ'ଣ?
ସବୁ ପୁଣି ନୋ।
ଯା, ଚଢ଼ ଯା, ହଁ, ଯା ବୁଲିକି ଆସିବ। ହଁ।
ଆମେ ଯାଉନା ସେଠି।
ତାପରେ ଆମର ନେକ୍ସଟ ଲୋକେସନ୍ ଥିଲା ଛତିଆବଟ, ଘରକୁ ଫେରିବା ବାଟରେ। କିନ୍ତୁ ସେଠିକୁ ପହଞ୍ଚିଲା ବେଳେ ହେଇଯାଇଥିଲା ରାତି। ତ ରାତିରେ ଭିଡ଼ିଓ ବନେଇବାର କିଛି ପସିବୁଲ୍ ହେଲା ନାହିଁ, ଆଉ ସମସ୍ତେ ବି ଟାୟାର୍ଡ଼ ହେଇଯାଇଥିଲେ, ଆଉ ସେମିତି ବି ମନ୍ଦିର ଭିତରେ ମୋବାଇଲ ଏଲାଉ ନାହିଁ। ସୋ ଏହା ଥିଲା ଆମର ବୁଲାବୁଲି, ଆଉ ଏତିକି ଥିଲା ମୋର ଭିଡ଼ିଓ। ସୋ ରହିଲି, ନମସ୍କାର।